ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି, ମହାପ୍ରଭୁଙ୍କ ନାଁରେ ସାଇବର ଠକେଇ, ବିଭିନ୍ନ ପୂଜା ପାଇଁ ଭିନ୍ନ ଭିନ୍ନ ରେଟ୍ ଚାର୍ଟ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଚାଲିଛି ମହାଠକେଇ। ମୋବାଇଲ ଆପ୍ ଜରିଆରେ ମହାପ୍ରଭୁଙ୍କ ପାଖରେ ଅନଲାଇନ୍ ପୂଜା କରିବା ପାଇଁ ମାସିକିଆ ଚାନ୍ଦା ଆଦାୟ କରୁଛି ଉତ୍ସବ ନାମକ ଏକ ଅନଲାଇନ୍ ପ୍ଲାଟଫର୍ମ। ଏବେ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ଚାଲିଥିବା ବେଳେ ଏହି ସମୟରେ ରଥରେ ଭୋଗ ଲଗାଇବା ପାଇଁ ଭକ୍ତଙ୍କଠାରୁ କାଳେ ଏହି ସଂସ୍ଥା 4500 ଟଙ୍କା ଦାବି କରୁଛି। ଗୋଟେ ପଟେ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ ଭକ୍ତ ଆତୁର ହେଉଥିବା ବେଳେ ଦୂର ଦୂରାନ୍ତରେ ଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭାବାବେଗ ସହିତ ଖେଳୁଛି ଏହି ଅନଲାଇନ୍ ପ୍ଲାଟଫର୍ମ। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା କରିବା ପାଇଁ 2401 ଟଙ୍କା, ଶ୍ରୀମନ୍ଦିରରେ ଧ୍ୱଜା ବାନ୍ଧିବା ପାଇଁ 2151 ଟଙ୍କା, ମନ୍ଦିରରେ ନାମ ଏବଂ ଗୋତ୍ର ସଂକଳ୍ପ ପାଇଁ 801 ଟଙ୍କା ଆଦାୟ କରୁଛି ଏହି ସଂସ୍ଥା। ଆଶ୍ଚର୍ଯ୍ୟକର କଥା, ମହାପ୍ରଭୁଙ୍କ ମସ୍ତକରେ ଆଟିକା ବାନ୍ଧିବା ପାଇଁ 11,501 ଟଙ୍କା ଆଦାୟ କରୁଛି ଏହି ଅନଲାଇନ୍ ପ୍ଲାଟଫର୍ମ। ଏ ଭିତରେ ପ୍ରାୟ 3700 ଭକ୍ତ ଟଙ୍କା ଦେଇ ଅନଲାଇନ୍ ବୁକ୍ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପଶ୍ଚିମବଙ୍ଗରୁ ଏହି ଆପ୍ ଅପରେଟ୍ କରୁଛି। ତେବେ ଏହାକୁ ତୀବ୍ର ବିରୋଧ କରି ଜଗନ୍ନାଥ ସେବା ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପ୍ରତିବାଦ କରିବା ସହ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତେବେ ପୂର୍ବରୁ ତିରୁପତି ମନ୍ଦିରକୁ ନେଇ ମଧ୍ୟ ଠିକ୍ ଏମିତି ଏକ ଅଭିଯୋଗ ସାମ୍ନାକୁ ଆସିଥିଲା। ତିରୁପତି ଭଗବାନଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଲମ୍ବା ଧାଡ଼ିରେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ମିଳିଥାଏ ଭଗବାନ ତିରୁପତି ବାଲାଜୀଙ୍କ ଦର୍ଶନ। ଆଉ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ଲାଗିଥାଏ ଟିକେଟ୍। କିନ୍ତୁ ଦୁଃଖର ବିଷୟ ଯେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଲୋକେ ଯେଉଁ ଟିକେଟ୍ କିଣିଥାନ୍ତି, ତାହା ନକଲି ସାବ୍ୟସ୍ତ ହୋଇଥାଏ। ଗତ ମେରେ ସାଇବର ପୋଲିସ ପ୍ରାୟ 41ଟି ନକଲି ୱେବସାଇଟ୍ ବନ୍ଦ କରିଛି। ଏହି ୱେବସାଇଟ୍ ମାନେ ତିରୁପତି ମନ୍ଦିର ପାଇଁ ଟିକଟ ବିକ୍ରି କରୁଥିଲେ, ଯାହାକି ନକଲି ଥିଲା। ଏମାନଙ୍କର କେବଳ ଟିକେଟ୍ ନକଲି ନୁହେଁ, ବରଂ ତିରୁପତିଙ୍କ ନାଁରେ ଖୋଲାଯାଇଥିବା ଏହି 41ଟି ଯାକ ୱେବସାଇଟ୍ ହିଁ ନକଲି ଅଟେ। ତେବେ ଲୋକମାନେ ଏହି ୱେବସାଇଟ୍ ହାବୁଡ଼ରେ ପଡ଼ି ତିରୁପତି ବାଲାଜୀଙ୍କ ଦର୍ଶନ ପାଇଁ ଏଥିରୁ ଟିକେଟ୍ କିଣୁଛନ୍ତି, ହେଲେ ପରେ ଏହା ନକଲି ସାବ୍ୟସ୍ତ ହେଉଛି, ଯାହାଫଳରେ ସେମାନଙ୍କର ନାନା ହଟହଟା ହେବାକୁ ପଡ଼ୁଛି। ତେବେ ଏମିତି ପ୍ରାୟ ଲକ୍ଷ ଲକ୍ଷ ଭକ୍ତ ତଥା ଶ୍ରଦ୍ଧାଳୁ ଠକେଇର ଶିକାର ହେଉଥିବା ସୂଚନା ରହିଛି। ଆଉ ଏଭଳି ଅଭିଯୋଗ ବାରମ୍ବାର ଆସିବା ପରେ ସାଇବର ପୋଲିସ ଏନେଇ ପଦକ୍ଷେପ ନେଇଛି। ଦେଖିବା ପରବର୍ତ୍ତୀ ଖବର। ଆସିଲା ଡେବ୍ରିଗଡ଼ ଅଭୟାରଣ୍ୟରେ ବନ୍ୟପ୍ରାଣୀ ଗଣନାର ଫଳାଫଳ। 82ଟି କଲରାପତରିଆ ବାଘ ସହ ଗୋଟିଏ ମହାବଳ ଥିବା ଗଣନାରୁ ସ୍ପଷ୍ଟ। ତେବେ ଆସିଲା ଡେବ୍ରିଗଡ଼ ଅଭୟାରଣ୍ୟରେ ବନ୍ୟପ୍ରାଣୀ ଗଣନାର ଫଳାଫଳ। ଗତବର୍ଷ ଅପେକ୍ଷା ଡେବ୍ରିଗଡ଼ ଅଭୟାରଣ୍ୟରେ ତୃଣଭୋଜୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା କହିଛନ୍ତି ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ। ସେପଟେ ଅଭୟାରଣ୍ୟରେ ଥିବା ମୋଟ ବାଘ ସଂଖ୍ୟା କେତେ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇଛି। ଚଳିତ ବର୍ଷ 82ଟି କଲରାପତରିଆ ବାଘ ଓ ଗୋଟିଏ ମହାବଳ ବାଘ ଥିବା ଗଣନାରୁ ଜଣାପଡ଼ିଛି। ଗତବର୍ଷ ପ୍ରତି ବର୍ଗ କିଲୋମିଟରରେ 29ଟି ବନ୍ୟପ୍ରାଣୀ ଥିବା ରେକର୍ଡ ହୋଇଥିବା ବେଳେ ଏଥର ତାହା ବୃଦ୍ଧି ପାଇ 46ରେ ପହଞ୍ଚିଛି। ତେବେ ତୃଣଭୋଜୀଙ୍କ ସଂଖ୍ୟା ବଢ଼ିଥିବା ଯୋଗୁଁ ମାଂସାଶୀ ପ୍ରାଣୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଚଳିତ ବର୍ଷ ମେ 29ରୁ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ଏହି ଗଣନା ଚାଲିଥିବା ବେଳେ 60 ଜଣିଆ ଟିମ୍ ଏଥିରେ ମୁତୟନ ଥିଲେ। ଦେଖିବା ପରବର୍ତ୍ତୀ ଖବର। ସ୍ୱାମୀଙ୍କ ସମ୍ପତ୍ତି ଉପରେ ସ୍ତ୍ରୀଙ୍କ ଅଧିକାରକୁ ନେଇ ମାଡ୍ରାସ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଜାଣନ୍ତୁ କ'ଣ କହିଲେ ମାଡ୍ରାସ ହାଇକୋର୍ଟ। ତେବେ ସ୍ୱାମୀର ସମ୍ପତ୍ତି ଉପରେ ସ୍ତ୍ରୀର ଅଧା ଅଧିକାର ରହିଛି। ଏନେଇ ମାଡ୍ରାସ ହାଇକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଜଷ୍ଟିସ୍ କୁଣନ ରାମାସ୍ୱାମୀଙ୍କ ସିଙ୍ଗଲ ବେଞ୍ଚ କହିଛନ୍ତି କି ଜଣେ ସ୍ତ୍ରୀ ବିନା ଛୁଟିରେ 24 ଘଣ୍ଟା ଘର ଚଳାଇବାରେ ଲାଗିଥାନ୍ତି। ତେବେ ଏହା ସହିତ ଜଣେ ମହିଳା ପରିବାରର ସମସ୍ତ ଲୋକଙ୍କର ଦେଖାରଖା ମଧ୍ୟ କରିଥାଏ। ତେବେ କୋର୍ଟ କହିଛନ୍ତି କି ସ୍ୱାମୀଙ୍କ ଉପାର୍ଜିତ ସମ୍ପତ୍ତିରୁ ସ୍ତ୍ରୀ ଜଣକ ଅଧା ଭାଗ ପାଇବାର ହକଦାର। କୋର୍ଟ କହିଛନ୍ତି କି ଜଣେ ସ୍ୱାମୀ ତାଙ୍କର ପତ୍ନୀଙ୍କ ବିନା ସହଯୋଗରେ କେବେ ବି ରୋଜଗାର କରିପାରେ ନାହିଁ। ତେବେ ସମ୍ପତ୍ତି ସ୍ୱାମୀ ନାମରେ କିଣାଯାଉଥାଉ କି ସ୍ତ୍ରୀ ନାମରେ କିଣାଯାଇଥାଉ, ହେଲେ ଉଭୟଙ୍କର ଚେଷ୍ଟାରେ ସଞ୍ଚୟ କରାଯାଇଥିବା ଅର୍ଥରେ ସମ୍ପତ୍ତି କିଣାଯାଇଥାଏ। ତେବେ ନିଜର ସ୍ୱାମୀ ଓ ପିଲାମାନଙ୍କର ପାଇଁ ନିଜକୁ ସମର୍ପିତ କରୁଥିବା ଜଣେ ମହିଳାକୁ ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ। ତେବେ କୋର୍ଟ କହିଛନ୍ତି କି ଜଣେ ଗୃହିଣୀଙ୍କର ପରିବାର ପ୍ରତି ରହିଥିବା ଯୋଗଦାନକୁ ମାନ୍ୟତା ଦେବାକୁ ଏପର୍ଯ୍ୟନ୍ତ କୌଣସି ଆସିନାହିଁ। ହେଲେ ଅଦାଲତ ଜଣେ ମହିଳାଙ୍କ ଯୋଗଦାନକୁ ଠିକ୍ରେ ବୁଝିଛି। ଏଣୁ ଜଣେ ମହିଳା ତାଙ୍କର ବଳିଦାନ ବଦଳରେ ସ୍ୱାମୀଙ୍କ ସମ୍ପତ୍ତିରୁ ଅଧା ପାଇବାର ହକଦାର। ଦେଖିବା ପରବର୍ତ୍ତୀ ଖବର। 34 ଜିଲ୍ଲା ଆହାର ସମିତି ଓ ସିଟି ଆହାର ସମିତିକୁ 11 କୋଟି 17 ଲକ୍ଷ ଟଙ୍କା ପ୍ରଦାନ କଲେ ରାଜ୍ୟ ସରକାର। ରାଜ୍ୟର ସମସ୍ତ ପୌରାଞ୍ଚଳରେ ଥିବା 34 ଜିଲ୍ଲା ଆହାର ସମିତି ଓ ସିଟି ଆହାର ସମିତିକୁ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ 11 କୋଟି 17 ଲକ୍ଷ ଟଙ୍କା ପ୍ରଦାନ।
ପ୍ରଦାନ କରାଯାଇଛି। 2023-24 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ପାଇଁ ଏହି ଅର୍ଥରାଶି ଦିଆଯାଇଛି। ଏହି ପାଣ୍ଠି ଜରିଆରେ ରାଜ୍ୟର 167 ଆହାର କେନ୍ଦ୍ର ମାଧ୍ୟମରେ ଲୋକମାନଙ୍କୁ ଗୁଣାତ୍ମକ ଖାଦ୍ୟ ବଣ୍ଟନ କରାଯିବା ନେଇ ନୋଡାଲ ଅଧିକାରୀ ଶାରଦା ପ୍ରସାଦ ପଣ୍ଡା କହିଛନ୍ତି। ତେବେ ନାଗରିକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ ହେଉଛି ଆହାର। ତେବେ ପ୍ରଥମ କରି ରାଜ୍ୟର ପାଞ୍ଚଟି ମହାନଗର ନିଗମରେ 21ଟି ଆହାର କେନ୍ଦ୍ର ଖୋଲାଯାଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟର ସମସ୍ତ ସହରକୁ ଏହା ବ୍ୟାପକ ହେବା ପରେ ଏବେ ରାଜ୍ୟରେ ମୋଟ 167 ଆହାର କେନ୍ଦ୍ର ରହିଛି। ପ୍ରତ୍ୟେକ ଦିନ ଏହି ସମସ୍ତ କେନ୍ଦ୍ରଗୁଡ଼ିକ ଜରିଆରେ ପ୍ରାୟ 1 ଲକ୍ଷ ଗରିବ ଲୋକ ଉପକୃତ ହେଉଛନ୍ତି। ତେବେ ସାମୂହିକ ଭାଗିଦାରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଆହାର କାର୍ଯ୍ୟକ୍ରମରେ ଶେଷ ପର୍ଯ୍ୟନ୍ତ ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସାମିଲ କରାଇଛନ୍ତି। ସମସ୍ତ 167 ଆହାର କେନ୍ଦ୍ର ଓ 27ଟି ଆହାର ରୋଷେଇ ଘର ପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଗେମ୍ ଖେଳୁ ଖେଳୁ ହର୍ଷିତାରୁ ପାଲଟିଗଲେ ହାନିଆ। ଅନଲାଇନ୍ ଧର୍ମ ପରିବର୍ତ୍ତନର ଆଉ ଏକ ଘଟଣା। ତେବେ କିଛି ଦିନ ତଳେ ରାଜଧାନୀ ଦିଲ୍ଲୀ ନିକଟସ୍ଥ ଗାଜିଆବାଦରୁ ଅନଲାଇନ୍ ଗେମିଂ ଜରିଆରେ ଧର୍ମ ପରିବର୍ତ୍ତନର ଏକ ଘଟଣା ସାମ୍ନାକୁ ଆସିଥିଲା, ଯାହା ସାରା ଦେଶକୁ ଦୋହଲାଇ ଦେଇଥିଲା। ପୁଣି ଥରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଅନଲାଇନ୍ ଗେମ୍ ଜରିଆରେ କାର୍ଯ୍ୟକାରୀ କରାଯାଉଥିଲା। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଧର୍ମ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇବା ଆରମ୍ଭ ହୋଇଛି। ତେବେ ଘଟଣାଟି ଘଟିଛି ରାଜସ୍ଥାନର ସିକରରେ। ଏଠାରେ ଜଣେ ଯୁବକ ଅନଲାଇନ୍ ଗେମିଂ ଜରିଆରେ ଜଣେ ବିବାହିତା ମହିଳାଙ୍କୁ ପ୍ରେମ ଜାଲରେ ଫସାଇବା ସହିତ ତାଙ୍କର ଧର୍ମ ପରିବର୍ତ୍ତନ କରାଇବା ଅଭିଯୋଗ ହୋଇଛି। ଉକ୍ତ ମହିଳା ଅନଲାଇନ୍ ଗେମ୍ ଖେଳିବା ପାଇଁ ଲଭ୍ ଲାଇଫ୍ ନାମକ ଏକ ଗ୍ରୁପର ସଦସ୍ୟ ହୋଇଯାଇଥିଲେ। ଏହି ଗ୍ରୁପରେ ରହି ସେ ଉତ୍ତରପ୍ରଦେଶ ଆଲିଗଡ଼ର ତୟାମ ଖାଁ ନାମକ ଯୁବକ ସହିତ ଚାଟ୍ ମଧ୍ୟ କରୁଥିଲେ। ଏହା ମାଧ୍ୟମରେ ଯୁବକ ତାଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ପ୍ରବର୍ତ୍ତାଇଥିଲା। ସେପଟେ ଘରେ ମହିଳାଙ୍କ ହାବଭାବ ଓ କାର୍ଯ୍ୟକଳାପରେ ଆସିଥିବା ପରିବର୍ତ୍ତନ ଦେଖି ଘର ଲୋକ ସନ୍ଦେହ ହୋଇଥିଲା। ସେ ନିଜର ସନ୍ତାନ ପ୍ରତି ବି ଧ୍ୟାନ ଦେଉନଥିଲେ ଓ ପୂଜାପାଠ କରୁନଥିଲେ। ସେ ମଧ୍ୟ ଏକ ହିଜାବ ରଖିଥିବା ଦେଖାଯାଇଥିଲା। ସେ ମଧ୍ୟ ନିଜର ନାଁକୁ ହର୍ଷିତାରୁ ହାନ୍ୟାକୁ ବଦଳାଇ ଦେଇଥିଲେ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଆଉ ସେପଟେ ଏସବୁ ଜାଣିବା ପରେ ଘର ଲୋକଙ୍କ ହୋସ୍ ଉଡ଼ିଯାଇଥିଲା। ସେମାନେ ଏନେଇ ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦେଖିବା ପରବର୍ତ୍ତୀ ଖବର, ପ୍ରଶାନ୍ତଙ୍କ ସମ୍ପତ୍ତି 5 କୋଟି। କିଛି ସମୟ ପରେ କୋର୍ଟରେ ହାଜର ହେବେ କୋଟିପତି ଉପଜିଲ୍ଲାପାଳ। 5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସୂଚନା। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଗିରଫ। ଆଜି ସନ୍ଧ୍ୟାରେ ପ୍ରଶାନ୍ତଙ୍କୁ କୋର୍ଟରେ ହାଜର କରିବା ଭିଜିଲାନ୍ସ ଟିମ୍। ତେବେ ପ୍ରଶାନ୍ତ ରାଉତଙ୍କ 5 କୋଟିରୁ ଅଧିକ ସମ୍ପତ୍ତି ଜବତ ହୋଇଛି। ମୋଟ 5,21,09,659 ଟଙ୍କାର ସମ୍ପତ୍ତି ରହିଛି। ଆୟଠାରୁ ଅଧିକ 506% ସମ୍ପତ୍ତି ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ପ୍ରଶାନ୍ତଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ଭିଜିଲାନ୍ସ। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସିପି। କହିଛନ୍ତି, ପ୍ରଶାନ୍ତଙ୍କ ନିକଟରେ 5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି। କିନ୍ତୁ ଏତେ ଟଙ୍କା କେଉଁଠୁ ଆଣିଲେ, ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଅନେକ ଲୋକଙ୍କ ନାଁରେ ବେନାମୀ ଆକାଉଣ୍ଟ ଖୋଲି ସେମାନଙ୍କ ନାଁରେ ଟଙ୍କା ରଖିଥିଲେ। ଏପର୍ଯ୍ୟନ୍ତ ପାଞ୍ଚଟି ବେନାମୀ ଆକାଉଣ୍ଟ ଠାବ କରିଛି ଭିଜିଲାନ୍ସ। ଦେଖିବା ପରବର୍ତ୍ତୀ ଖବର, 24 ଘଣ୍ଟାର ଲଘୁଚାପ। 25ରୁ 27 ଅତି ଭୀଷଣ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ମୌସୁମୀ ଆସିବା ପରେ ବଙ୍ଗୋପସାଗରରେ ଚଳିତ ବର୍ଷ ପ୍ରଥମ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଆଉ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥିତିକୁ ଦେଖି ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ 24 ଘଣ୍ଟାରେ ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ 7.6 ମିଲିମିଟର ଉଚ୍ଚତା ଯାଏଁ ବାୟୁମଣ୍ଡଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭବ ରହିଛି। ତେବେ ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିସାରିଥିବା ବେଳେ ବଙ୍ଗୋପସାଗରରେ ଆସୁଥିବା ଲଘୁଚାପ ଏହାକୁ ଆହୁରି ସକ୍ରିୟ କରିବ, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ 25ରୁ 27 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥିତିକୁ ଦେଖି ବିଭିନ୍ନ ଜିଲ୍ଲାକୁ ବର୍ଷାଜନିତ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜି ରାତିରୁ ଭୟଙ୍କର ବର୍ଷା ହେବାକୁ ଥିବାବେଳେ ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭବ ରହିଛି। ତେଣୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 26 ତାରିଖ ଅର୍ଥାତ୍ ଆସନ୍ତାକାଲି ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼, ଦେବଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 27 ତାରିଖ ଅର୍ଥାତ୍ ପରଦିନ ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ସୋନପୁର, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଲଘୁଚାପ ଆସୁଥିବାରୁ ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଦେଖିବା ପରବର୍ତ୍ତୀ ଖବର, ରେଳ ବିଭାଗ ଆଣିଲା ନୂଆ ନିୟମ, କନଫର୍ମ ଟିକେଟ୍ କ୍ୟାନସଲ। ଟିକେଟ୍ କ୍ୟାନସଲକୁ ନେଇ ରେଳ ବିଭାଗର ନୂଆ ନିୟମ। ଟିକେଟ୍ କ୍ୟାନସଲ କଲେ କିଭଳି ଫେରି ପାଇବେ ଟଙ୍କା? କନଫର୍ମ ଟିକେଟ୍ କ୍ୟାନସଲ ନେଇ କ'ଣ ରହିଛି ନିୟମ, ଜାଣି ରଖନ୍ତୁ। ପ୍ରାୟତଃ ସବୁ ବର୍ଗର ଲୋକଙ୍କ ଦୂର ଯାତ୍ରା ପାଇଁ ରେଳ ଯାତ୍ରା କରିଥାନ୍ତି। ତେବେ କୌଣସି ସ୍ଥାନକୁ ଯିବା ପୂର୍ବରୁ କରାଯାଇଥିବା ଯୋଜନା ଅନୁଯାୟୀ ଲୋକେ ଆଗୁଆ ଟିକେଟ୍ କରିଥାନ୍ତି, କିନ୍ତୁ ଶେଷ ମୁହୂର୍ତ୍ତ ଯୋଜନା ବଦଳି ଯାଇଥାଏ କିମ୍ବା କୌଣସି କାରଣବଶତଃ ଲୋକେ ଟିକେଟ୍କୁ ବାତିଲ କରିବାକୁ ବାଧ୍ୟ ହୋଇଥାନ୍ତି। ଯଦି ଆପଣଙ୍କର ଟିକେଟ୍ କନଫର୍ମ ହୋଇଛି, ତାହେଲେ ଟଙ୍କା ଫେରସ୍ତ ପାଇପାରିବେ ନାହିଁ। ଏଭଳି ପରିସ୍ଥିତିରେ ଟିକେଟ୍ ଟଙ୍କା ଜମା ରିଫଣ୍ଡ ପାଇପାରିବେ ନାହିଁ। ଟିକେଟ୍ର ପୁରା ଟଙ୍କା ଆପଣଙ୍କୁ ହରାଇବାକୁ ପଡ଼ିପାରେ। ତେବେ ଅନେକ ଥର କିଛି ଲୋକ ଶୀଘ୍ର ଅନଲାଇନ୍ ଟିକେଟ୍ ବୁକିଂ ସମୟରେ ସଠିକ୍ ନାମ ଟାଇପ୍ ପରିବର୍ତ୍ତେ ଭୁଲ ମଧ୍ୟ କରିଦେଇଥାନ୍ତି। ଏହି ଭୁଲ ପାଇଁ ମଧ୍ୟ ଯାତ୍ରା କରିପାରିବେ ନାହିଁ। ଅନେକ ସମୟରେ ଏଭଳି କାରଣ ପାଇଁ ଯାତ୍ରୀମାନେ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ଶେଷରେ ବାଧ୍ୟ ହୋଇ ଟିକେଟ୍କୁ ମଧ୍ୟ ବାତିଲ କରିବାକୁ ପଡ଼ିପାରେ। ତେବେ ଏଭଳି କିଛି ଟିକେଟ୍ ରହିଛି, ଯାହା ପାଇଁ ବାତିଲ କରିବା ପରେ ମଧ୍ୟ ଟଙ୍କା ଫେରସ୍ତ ପାଇପାରିବେ। ଯଦି ଆପଣ କନଫର୍ମ ତତ୍କାଳ ଟିକେଟ୍ ବାତିଲ କରନ୍ତି, ତାହେଲେ କୌଣସି ଟଙ୍କା ପାଇପାରିବେ ନାହିଁ। ଏହା ସହିତ ଟ୍ରେନ୍ର ଚାର୍ଟ ପ୍ରସ୍ତୁତ ହେବା ପରେ ଯଦି ଆପଣ କନଫର୍ମ ଟିକେଟ୍କୁ ବାତିଲ କରନ୍ତି, ତାହେଲେ ମଧ୍ୟ ଟଙ୍କା ଫେରସ୍ତ ପାଇପାରିବେ ନାହିଁ। ଯଦି ଆପଣଙ୍କ ଟିକେଟ୍ ନିଶ୍ଚିତ ହୋଇଛି ଏବଂ ଶେଷ ମୁହୂର୍ତ୍ତରେ ନ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପରିବାରର ଅନ୍ୟ ସଦସ୍ୟଙ୍କ ନାମରେ ଟିକେଟ୍କୁ ସ୍ଥାନାନ୍ତର କରିପାରିବେ। ବାପା, ମା, ଭାଇ, ଭଉଣୀ କିମ୍ବା ପୁଅ ଝିଅଙ୍କ ନାମକୁ ମଧ୍ୟ ସ୍ଥାନାନ୍ତର କରିପାରିବେ। ତେବେ ଏହି ଟିକେଟ୍ ସ୍ଥାନାନ୍ତର ପାଇଁ ଷ୍ଟେସନରେ ଟିକେଟ୍ କାଉଣ୍ଟରର ସାହାଯ୍ୟ ନେବାକୁ ପଡ଼ିବ। ଟ୍ରେନ୍ ଛାଡ଼ିବାର 24 ଘଣ୍ଟା ପୂର୍ବରୁ ଟିକେଟ୍ କାଉଣ୍ଟରରୁ ଯାତ୍ରୀ ବିବରଣୀ ପରିବର୍ତ୍ତନ କରିପାରିବେ। ଯଦି ଆପଣ କାଉଣ୍ଟରରୁ କିମ୍ବା ଅନଲାଇନ୍ ଟିକେଟ୍ ବୁକ୍ କରିଥାନ୍ତି, ତେବେ ଆପଣଙ୍କ ନାମ ପରିବର୍ତ୍ତନ କରିବା ପାଇଁ ଷ୍ଟେସନ କାଉଣ୍ଟରକୁ ଯିବାକୁ ପଡ଼ିବ। ଏଥିପାଇଁ ଟିକେଟ୍ର ପ୍ରିଣ୍ଟିଂ ଆଉଟ୍ ଏବଂ ସେହି ବ୍ୟକ୍ତିଙ୍କ ଅରିଜିନାଲ ଆଇଡି ସହିତ ଯାହାଙ୍କ ନାମ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତାଙ୍କର ଫଟୋଗ୍ରାଫ ସହିତ ଟିକେଟ୍ କାଉଣ୍ଟରକୁ ଯିବାକୁ ପଡ଼ିବ। ଏହାପରେ ଅନଲାଇନ୍ କିମ୍ବା ଟିକେଟ୍ କାଉଣ୍ଟରରୁ ନିଆଯାଇଥିବା ଟିକେଟ୍ର ନାମ ପରିବର୍ତ୍ତନ କରାଯିବ, ଯାହାଫଳରେ ଆପଣ ଯଦିଓ ଟଙ୍କା ଫେରସ୍ତ ପାଇପାରିନାହାନ୍ତି, କିନ୍ତୁ ପରିବାର ଅନ୍ୟ ସଦସ୍ୟ ଯାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ବାବା ଭେଙ୍ଗାଙ୍କ 2023 ଭବିଷ୍ୟବାଣୀ, ଏହି 6 ମାସରେ ହେବ ଭୟଙ୍କର ଘଟଣା, ଡରିଲାଣି ସାରା ଦୁନିଆ। ତେବେ ବୁଲଗେରିଆର ଭବିଷ୍ୟ ଦ୍ରଷ୍ଟା ବାବା ଭେଙ୍ଗାଙ୍କ ପ୍ରତ୍ୟେକଟି ଭବିଷ୍ୟବାଣୀ ଏପର୍ଯ୍ୟନ୍ତ ସତ ହୋଇଛି। ପ୍ରତ୍ୟେକ ବର୍ଷ ପୃଥିବୀରେ ଘଟୁଥିବା ଏବଂ ଆଗକୁ ହେବାକୁ ଥିବା ବିଭିନ୍ନ ଘଟଣାବଳୀକୁ ନେଇ ଦୀର୍ଘ ବର୍ଷ ପୂର୍ବରୁ ସୂଚନା ଦେଇଛନ୍ତି। ତେଣୁ ବର୍ଷର ବିଭିନ୍ନ ସମୟରେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା ହୋଇଥାଏ। 111 ବର୍ଷ ପୂର୍ବେ ବାବା ଭେଙ୍ଗାଙ୍କ ସମସ୍ତ ଭବିଷ୍ୟବାଣୀକୁ ନେଇ ସାରା ବିଶ୍ୱରେ ଏକ ଭୟର ମାହୋଲ ସୃଷ୍ଟି ହୋଇଛି। 2022 ମସିହାରେ ମଧ୍ୟ ବାବା ଭେଙ୍ଗାଙ୍କ ଅନେକ ଅନେକ ଭବିଷ୍ୟବାଣୀ ସତ ହୋଇଛି। ଚଳିତ ବର୍ଷ 2023 ପାଇଁ ମଧ୍ୟ ବାବା ଭେଙ୍ଗା ଅନେକ କିଛି ଭବିଷ୍ୟବାଣୀ କରିଥିଲେ। ବାବାଙ୍କ ଭବିଷ୍ୟବାଣୀ ଅନୁସାରେ 2023ରେ ପୃଥିବୀର କକ୍ଷ ପରିବର୍ତ୍ତନ ହେବ। ଏହି କାରଣରୁ ପୃଥିବୀକୁ ଖୁବ୍ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିପାରେ। ଏହା ଏତେ ଭୟାନକ ହେବ ଯେ ଏହାକୁ କଳ୍ପନା କରିବା ପାଇଁ ମଧ୍ୟ ଭୟ ଲାଗିଥାଏ। ତେବେ 2023 ବର୍ଷ ପାଇଁ ବାବା ଭେଙ୍ଗାଙ୍କ ସବୁଠାରୁ ଚିନ୍ତାଜନକ ଭବିଷ୍ୟବାଣୀ ହେଉଛି ସୌରଝଡ଼। ଏହି ବର୍ଷରେ ପୃଥିବୀ ଏକ ସୌରଝଡ଼ର ସାମ୍ନା କରିବ, ଯାହା ବିନାଶର ମୁଖ୍ୟ କାରଣ ହୋଇପାରିବ। ତେବେ ସୌରଝଡ଼ ଅର୍ଥାତ୍ ସୂର୍ଯ୍ୟ କିରଣର ବିସ୍ଫୋରଣ, ଯାହା ଅନେକ ପ୍ରକାର ଭୟଙ୍କର ରେଡିଏସନ୍ ପୃଥିବୀ ଉପରକୁ ଛାଡ଼ିବ। ଏହାର ପ୍ରଭାବରେ ହଜାର ହଜାର ପରମାଣୁ ବୋମା ଭଳି ଶକ୍ତିଶାଳୀ ଏବଂ ଘାତକ ହୋଇପାରେ। ତେବେ ସୂଚନା ଅନୁଯାୟୀ 111 ବର୍ଷ ପୂର୍ବରୁ ବାବା ଭେଙ୍ଗା ଆଗାମୀ 5079 ମସିହା ପର୍ଯ୍ୟନ୍ତ ଭବିଷ୍ୟବାଣୀ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କଟା ଡ୍ରେସ୍ ପିନ୍ଧିଲେ ଦିଅଁ ଦର୍ଶନ ମନା। ଶ୍ରଦ୍ଧାଳୁଙ୍କ ପୋଷାକ ଉପରେ ଲାଗିଲା କଟକଣା। ଏଣିକି ଶ୍ରୀମନ୍ଦିର ଯିବା ପାଇଁ ଭକ୍ତଙ୍କ ପୋଷାକ ଉପରେ ଲାଗିବାକୁ ଯାଉଛି କଟକଣା। ଅଙ୍ଗ ପ୍ରଦର୍ଶନ କରୁଥିବା ଭଳି କିଛି ଡ୍ରେସ୍ ପିନ୍ଧିଲେ ମନ୍ଦିର ଭିତରକୁ ଯିବାକୁ ଅନୁମତି ମିଳିବ ନାହିଁ। ଶରୀର ସମସ୍ତ ଅଙ୍ଗକୁ ଢାଙ୍କିବା ପରେ ହିଁ ମନ୍ଦିର ଭିତରକୁ ଯାଇପାରିବେ ଶ୍ରଦ୍ଧାଳୁ। ମନ୍ଦିର ପରିସରରେ ପାଶ୍ଚାତ୍ୟ ପୋଷାକ ଉପରେ ଲାଗିପାରେ ବ୍ୟାନ୍। ଅନେକ ଦିନରୁ ଏନେଇ ତର୍ଜମା ଚାଲିଥିବା ବେଳେ ବର୍ତ୍ତମାନ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ଶ୍ରୀମନ୍ଦିରରେ ପବିତ୍ରତା ଏବଂ ସାଜସଜାକୁ ସମ୍ମାନ ଜଣାଇ ଏଭଳି ଏକ ନୂଆ ନିୟମ ଆସିବାକୁ ଯାଉଛି। ତେବେ ସୂଚନା ଅନୁସାରେ ହୋଟେଲକୁ ଯିବାବେଳେ ଷ୍ଟାଇଲିଶ ଡ୍ରେସ୍ ପିନ୍ଧିବା ଭଳି ମନ୍ଦିରକୁ ସେହି ଡ୍ରେସ୍ରେ ଆସିପାରିବେ ନାହିଁ ଭକ୍ତ। ଏବେ ଶ୍ରୀମନ୍ଦିରକୁ ଆସିଲେ ମଧ୍ୟ ଧାର୍ମିକ ପୋଷାକ ପିନ୍ଧି ଆସିବାକୁ ପଡ଼ିବ, କାରଣ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ପୋଷାକ ପରିଧାନ ଉପରେ କଟକଣା ଲାଗିବାକୁ ଯାଉଛି। ଯଦି କେହି ପାଶ୍ଚାତ୍ୟ ପୋଷାକକୁ ପରିଧାନ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଶ୍ରୀମନ୍ଦିରକୁ ପ୍ରବେଶ ସମ୍ପୂର୍ଣ୍ଣ ମନା। ଯେ ପର୍ଯ୍ୟନ୍ତ ପୋଷାକରେ ପରିବର୍ତ୍ତନ ନ ହୋଇଛି, ସେ ପର୍ଯ୍ୟନ୍ତ କେହି ମନ୍ଦିର ଭିତରକୁ ଯାଇପାରିବେ ନାହିଁ ବୋଲି ଏକ ନିୟମ ଖୁବ୍ ଶୀଘ୍ର ଲାଗୁ କରାଯିବ।
ତେବେ ଏଣିକି କଟା ଡ୍ରେସ୍ ପିନ୍ଧିଲେ ଜଗା ଦର୍ଶନ ମନା। ଦେଖିବା ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅମୃତ କଳସ। State bank of India launch କଲା 400 ଦିନିଆ ସ୍ପେସିଆଲ ଏଫ୍ଡି ସ୍କିମ୍। ବମ୍ପର ସୁଧ ପାଇବାକୁ ଥିଲେ ଜଲ୍ଦି ନିବେଶ କରନ୍ତୁ, ସମୟ କମ୍ ରହିଛି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘୋଷଣା କରିଛି ଏହାର ଜୋରଦାର ଏଫ୍ଡି ସ୍କିମ୍। ଏହି ସ୍କିମ୍ ଉପରେ ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରଦାନ କରୁଛି ବମ୍ପର ସୁଧ। କିନ୍ତୁ ଏହି ସୁବିଧା ବ୍ୟାଙ୍କ ସୀମିତ ସମୟ ଲାଗି ପ୍ରଦାନ କରୁଛି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ସ୍ପେଶାଲ ଫିକ୍ସ ଡିପୋଜିଟ୍ ସ୍କିମ୍ ହେଉଛି ଅମୃତ କଳସ ଯୋଜନା। ଏହା 400 ଦିନିଆ ସ୍ପେଶାଲ ଏଫ୍ଡି ସ୍କିମ୍। ଏହାପରେ ନିବେଶ ଉପରେ ବ୍ୟାଙ୍କ 7%ରୁ ଅଧିକ ହାରରେ ସୁଧ ପ୍ରଦାନ କରୁଛି। କିନ୍ତୁ ଏହି ସ୍କିମ୍ ସୀମିତ ସମୟ ଲାଗି ରହିଛି। ଏସ୍ବିଆଇ ୱେବସାଇଟ୍ ଅନୁସାରେ 400 ଦିନର ଏହି ସ୍ପେଶାଲ ଫିକ୍ସ ଡିପୋଜିଟ୍ ଉପରେ ବ୍ୟାଙ୍କ 7.10% ହାରରେ ସୁଧ ପ୍ରଦାନ କରିବ। ଅନ୍ୟପକ୍ଷରେ ବରିଷ୍ଠ ନାଗରିକଙ୍କୁ ତ ଏହି ସ୍କିମ୍ରେ ଆହୁରି ଫାଇଦା ରହିଛି। ଏହି ସ୍କିମ୍ରେ ନିବେଶ କଲେ ବରିଷ୍ଠ ନାଗରିକଙ୍କୁ 7.60% ହାରରେ ସୁଧ ମିଳିବ। ଦେଖିବା ପରବର୍ତ୍ତୀ ଖବର, ଆମେରିକା ଫେରାଇବ ଭାରତରୁ ଚୋରି ଜିନିଷ। ଭାରତର ଭାବନାକୁ ସମ୍ମାନ ଦେଇଛି ଆମେରିକା। ଦେଶରୁ ଚୋରି ହୋଇଥିବା 100ରୁ ଅଧିକ ପୁରୁଣା ଜିନିଷ ଫେରାଇ ଦେବାକୁ ଚାହୁଁଛି ଆମେରିକା। ତେବେ ଏପରି ନିଷ୍ପତ୍ତି ନେଇଛି। ଆମେରିକାକୁ 4 ଦିନିଆ ଗସ୍ତ ସମାପ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇଜିପ୍ଟ ଯାତ୍ରା କରିଛନ୍ତି। ଆମେରିକାରେ ଭାରତୀୟ ବଂଶୋଦ୍ଭବଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ Make in India, Make for ୱାର୍ଲଡକୁ ପରିବର୍ତ୍ତନ ହେବ। ତେବେ ଭାରତର ଅଧିକରୁ ଅଧିକ ନିବେଶର ଏହା ହେଉଛି ପ୍ରକୃତ ସମୟ। ତେବେ ଯେପରି ଲୋକମାନେ ଖାଦ୍ୟ ଖାଇବା ପରେ କିଛି ମିଠା ଖାଇଥାନ୍ତି, ସେହିପରି ମୁଁ ଆମେରିକା ଯାତ୍ରା ଆପଣଙ୍କ ସହିତ ମିଶି ହିଁ ସମାପ୍ତ କରୁଛି। ଅର୍ଥାତ୍ ଏହି ଭେଟାଭେଟ ମୋ ଲାଗି ସ୍ୱାଦିଷ୍ଟ ମିଠା ପରି। ପ୍ରଧାନମନ୍ତ୍ରୀ ମୋଦି ୱାଶିଂଟନରେ ଭାରତୀୟ ସମୁଦାୟକୁ ସମ୍ବୋଧନ କରିବା ପରେ ଏବେ ଇଜିପ୍ଟ ଯାତ୍ରା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ଗୃହରକ୍ଷୀଙ୍କ ଦରମା। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବଢ଼ିଲା ଗୃହରକ୍ଷୀଙ୍କ ଡ୍ୟୁଟି କଲ୍ ଅଫ୍ ଭତ୍ତା। ଗୃହରକ୍ଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗୃହରକ୍ଷୀଙ୍କ ଡ୍ୟୁଟି କଲ୍ ଅଫ୍ ଭତ୍ତା, ଯାହାକି ଡିସିଏ, ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଣିକି ଡ୍ୟୁଟି କଲ୍ ଅଫ୍ ଭତ୍ତାରେ ଗୃହରକ୍ଷୀମାନଙ୍କୁ 423 ବଦଳରେ 533 ଟଙ୍କା ମିଳିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସମାନ କାମକୁ ସମାନ ଦରମା ନେଇ ପ୍ରଥମେ ମାନ୍ୟବର ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ। ଜଷ୍ଟିସ୍ ଏମ୍ ଆର୍ ଶାହା ଓ ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦରେଶଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ମାମଲାର ରାୟ ଦେଇଛନ୍ତି। ତେବେ ଏବେ ରାଜ୍ୟ ସରକାର ରାଜ୍ୟ କୋର୍ଟଙ୍କ ଏହି ରାୟକୁ କାର୍ଯ୍ୟକାରୀ କରିଛନ୍ତି। ଉଲ୍ଲେଖଯୋଗ୍ୟ, 2016 ମସିହାରେ ସମସ୍ତ ରାଜ୍ୟକୁ ମାନ୍ୟବର ସୁପ୍ରିମକୋର୍ଟ କନେଷ୍ଟବଳମାନେ ଯେଉଁ ବେତନ ପାଇବେ, ଗୃହରକ୍ଷୀମାନେ ମଧ୍ୟ ସେହି ବେତନ ପାଇବେ, ଯାହାକି ନିର୍ଦ୍ଦେଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଚାକିରି ନିୟମିତ ହେବା ନେଇ ମୋଡାଲିଟି ପ୍ରକାଶ। ରାଜ୍ୟର ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଚାକିରି ନିୟମିତ ହେବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମୋଡାଲିଟି ପ୍ରକାଶ ପାଇଛି। 2013 ମସିହା ପରବର୍ତ୍ତୀ ସମୟରେ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଚାକିରି ନିୟମିତ କରାଯିବ। ସେମାନଙ୍କର ଚୁକ୍ତିଭିତ୍ତିକ ଅବଧି ନିୟମିତ ଚାକିରିରେ ଯୋଗଦେବା ସହିତ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ନିୟମିତ ସରକାରୀ କର୍ମଚାରୀଙ୍କ ପରି ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ। ତେବେ 9 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ, ବିଳମ୍ବରେ ହେଲେ ମଧ୍ୟ ଗଣଶିକ୍ଷା ବିଭାଗ ତାହାକୁ ଏବେ କାର୍ଯ୍ୟକାରୀ କରୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଖୁସିର ବାତାବରଣ ଖେଳିଯାଇଛି। ଦୁଃଖର ବିଷୟ ହେଉଛି, 2013 ପୂର୍ବରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାଧ୍ୟମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିଲେ, ସେମାନଙ୍କ ପାଇଁ ଏହି ନିର୍ଦ୍ଦେଶନାମା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବ ନାହିଁ, ଯେଉଁମାନେ କି ରାଜ୍ୟ ସରକାରଙ୍କ ଆର୍ଥିକ ଦୁରବସ୍ଥା ସମୟରେ 2004 ମସିହାରୁ ସ୍ୱଳ୍ପ ଦରମା, ଯାହାକି 1500ରୁ 2000ରେ ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଛନ୍ତି। ଏଭଳି ନିର୍ଦ୍ଦେଶନାମା ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କାରଣ ମାଧ୍ୟମିକ ବିଦ୍ୟାଳୟରେ ନିଯୁକ୍ତ ହୋଇଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବା ନେଇ 8 ମାସ ଧରି ଆନ୍ଦୋଳନ ଜାରି ରହିଥିଲା। ଦେଖିବା ପରବର୍ତ୍ତୀ ଖବର, 5ଟି ଉପକ୍ରମରେ ରୂପାନ୍ତର ହେବ ନନ୍ଦନକାନନ। ତେବେ ପ୍ଲାଷ୍ଟିକ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ନନ୍ଦନକାନନ ହେବ ରୂପାନ୍ତର। 5ଟି ଉପକ୍ରମରେ ଏହାକୁ ଏକ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ଭାବେ ଏହାର ରୂପାନ୍ତର କରାଯିବ। ଚୂଡ଼ାନ୍ତ ଜଙ୍ଗଲ ଅଞ୍ଚଳକୁ ଏଥିରେ ସାମିଲ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ରାଜ୍ୟ ବନ ବିଭାଗ ପକ୍ଷରୁ ନନ୍ଦନକାନନ ରୂପାନ୍ତର ପାଇଁ ଏକ ଉପସ୍ଥାପନା ରଖାଯାଇଥିଲା। ଏଥିରେ ନନ୍ଦନକାନନର କାୟାରେ ପରିବର୍ତ୍ତନ ପାଇଁ ଏକ ବିସ୍ତୃତ ଓ ଭବିଷ୍ୟମୁଖୀ ପ୍ରସ୍ତାବ ରଖାଯାଇଛି। ତେବେ ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବା ସହିତ ନନ୍ଦନକାନନରେ ପ୍ଲାଷ୍ଟିକର ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ କାମ ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦେଇଥିଲେ।
ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତ ମେ ମାସ 23 ତାରିଖରେ ଜଙ୍ଗଲ ବିଭାଗ ସମୀକ୍ଷା ସମୟରେ ନନ୍ଦନକାନନର ରୂପାନ୍ତର ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନୂଆ ଯୋଜନାରେ ପରିଦର୍ଶକମାନଙ୍କ ପାଇଁ ଅତିରିକ୍ତ ଉନ୍ନତ ସୁବିଧା, ଆଧୁନିକ ଫ୍ରଣ୍ଟେଜ୍ ଓ landscaping, tunnel, aquarium, water bird aviary, ଦେଶ ବିଦେଶରୁ ନୂତନ ପ୍ରାଣୀ, ଇମର୍ସିଭ୍ ଇନକ୍ଲୋସୋର୍ସେସ୍ ଓ ପିଲାମାନଙ୍କ ପାଇଁ ପ୍ରକୃତ ଶିକ୍ଷାର ଏକ ସ୍ୱତନ୍ତ୍ର ହବ୍ ଭାବରେ ବିକାଶ କରିବା ପାଇଁ ବ୍ୟବସ୍ଥା ରହିଛି।